ନା, ମୁଁ କହିଲି ନା, ଆକ୍ସନ୍ ପାଇଁ ଅନୁଭବ ସାର୍ଙ୍କୁ, ରୋମାନ୍ସ ପାଇଁ ବାବୁଶାନ ସାର୍ଙ୍କୁ, କ୍ୟୁଟ୍। ହଁ, ଏକା ସାଙ୍ଗରେ ମୁଁ ତିନି ଜଣ ସାଙ୍ଗରେ କରିବି। ତ ଖୁଦାରାଣ ତୋ ପାଇଁ ଯେତେବେଳେ ଆମେ ସୁଟ୍ କରିଥିଲୁ, ବହୁତ ଭଲ ଫିଲ୍ ଦେଇକିରି ସୁଟ୍ କରିଥିଲୁ। ଏଇଟା ମୋର ଫର୍ଷ୍ଟ କମର୍ସିଆଲ ମ୍ୟୁଜିକ୍ ଭିଡ଼ିଓ। ମୁଁ ବହୁତ ଥର କହିବି ସାରିଛି, ମୋତେ ବାବୁ ସାର୍ ଦାସ ମ୍ୟୁଜିକ୍ ଥ୍ରୁରୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ମୁଁ ତ ସୁଟ୍ ଟାଇମ୍ରେ ବହୁତ ଖୁସି ଥିଲି, ଏକ୍ସାଇଟେଡ଼୍ ଥିଲି, ନର୍ଭସ୍ ଥିଲି, ସବୁ ଫିଲିଙ୍ଗସ୍ ମୋର ଏକା ସହିତ ଥିଲା। ମୁଁ ସବୁ ଫିଲ୍କୁ ଦେବା ପାଇଁ ଚେଷ୍ଟା କରିଛି ଭିଡ଼ିଓରେ। ଆପଣ ନିହାତି ଭାବରେ ଦେଖନ୍ତୁ ଆଉ କେମିତି ଲାଗିଲା ଆମକୁ ନିହାତି ଭାବରେ ଜଣାନ୍ତୁ। ମୁଁ ରଜ କୁଇନ୍ 2023ର ଫାଇନାଲିଷ୍ଟ ଥିଲି। ତ କ୍ୟାମେରା ସାମ୍ନାରେ କାମ କରିବା ତ ଟିକେ ଟିକେ ସେଇଠୁ ହିଁ ଶିଖେଇ ଦେଇଥିଲେ। ତାପରେ ମୁଁ କିଛିଟା ଅଲଗା ଭଜନ ବି କରିଛି। ଏଇଟା ମୋର ଫାର୍ଷ୍ଟ କମର୍ସିଆଲ ମ୍ୟୁଜିକ୍ ଭିଡ଼ିଓ, ମାନେ ରୋମାଣ୍ଟିକ୍ ଇଏ ବାଲା କରିନି, କାରଣ ମୁଁ ଏବେ ପଢ଼ୁଛି ବି। ତ ମୁଁ ଚାହୁଁନି କି ପଢ଼ାଟାକୁ ସାଇଡ଼୍ ରଖିକିରି ମୁଁ ଏଇଟାକୁ ଆଜ୍ ଅ କ୍ୟାରିୟର ଚୁଜ୍ କରେ। This is my passion. ମୁଁ ପ୍ୟାସନ୍କୁ ବହୁତ ଭଲ ଭାବରେ ଫଲୋ କରିବି। ପ୍ୟାସନ୍କୁ ମୁଁ ବହୁତ ଭଲ ବି ପାଏ। ମୁଁ କରିବି, କିନ୍ତୁ ପଢ଼ା ସରିଲା। ବିଲକୁଲ ନଥାଏ। ମୁଁ ଯେଉଁ ଇୟର୍ ଯାଇଥିଲି, ସେଇ ଇୟର୍ ତ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଥିଲେ ମୋତେ, ବହୁତ ଜାଣିବା ଶୁଣିବା କ୍ୱେଶ୍ଚିନ୍ ପଚାରିଥିଲେ। I don't think ସିଏ, ମୋତେ ଲାଗେ କି ସିଏ ଜାଣିକିରି ହିଁ ପଚାରନ୍ତି ଯେଉଁ ପିଲାମାନେ ଫନି ଆନ୍ସର୍ସ ଦେଇପାରିବେ ସେମାନଙ୍କୁ। ବାକି ମୋତେ ତ ବହୁତ ଭଲ ଭଲ କ୍ୱେଶ୍ଚିନ୍ ପଚାରେ।
ଚୁଜ୍ କରିବେ?
ମୋତେ ତିନି ଜଣ ହିଁ ବହୁତ ଭଲ ଲାଗନ୍ତି। ମୁଁ ତିନି ଜଣଙ୍କ ସାଙ୍ଗରେ କାମ କରିବାକୁ ଚାହିଁବି।
କାହା ସହିତ କରିବା ପାଇଁ ଭଲ ପାଇବେ? କାହା ସହିତ କରିବା ପାଇଁ ଭଲ ପାଇବେ, ଅନୁଭବ, ସବ୍ୟସାଚୀ, ବାବୁସାନ?
ମୁଁ ତିନି ଜଣଙ୍କ ସାଙ୍ଗରେ କରିବାକୁ ଚାହିଁବି ଫିଲ୍ମ।
ତାମାନେ ଆପଣ ଚାହୁଁଛନ୍ତି ଗୋଟେ ଥ୍ରୀ ଷ୍ଟାର ମୁଭି ଆସୁ, ଯୋଉଥିରେ ତିନି ଜଣ ଥିବେ ଆଉ ଆପଣ ହିରୋଇନ ଥିବେ।
ହଁ, ହେଇପାରେ। ସେଠି ତ ବହୁତ ଭଲ ହେବ, ମୁଁ ବହୁତ ଖୁସି ହେବି। ବାକି ତିନି ଜଣଙ୍କ ସାଙ୍ଗରେ ଅଲଗା ଅଲଗା ମୁଭି ଆସିଲେ ବି ମୁଁ ବହୁତ ଖୁସି ହେବି କରିବା ପାଇଁ।
ଗୋଟେ ଥର ଯଦି
କେଉଁ ଆକ୍ସନ୍? ତାଙ୍କର ସବୁ ଆକ୍ସନ୍ ମୋତେ ଭଲ ଲାଗେ।
ଓକେ, ଆପଣ
ଅନୁଭବ is fantastic. Comedy ଲାଗି, ଆକ୍ସନ୍ ଲାଗି ଅନୁଭବ ସାର୍ ନିହାତି ଭାବରେ।
ଯୋଉ ଆକ୍ସନ ଲାଗି କିଏ? ରୋମାଣ୍ଟିକ?
ରୋମାଣ୍ଟିକ୍ରେ ମୁଁ ଚାହିଁବି କି ମୁଁ ସ୍କ୍ରିନ୍ ସେୟାର କରେ ସବ୍ୟସାଚୀ ୟା ଫିର୍ ବାବୁସାନଙ୍କ ସାଙ୍ଗରେ।
ସବ୍ୟସାଚୀ ଆଉ
ମୋତେ ସେ ଛୁଆବେଳୁ ବହୁତ ଭଲ ଲାଗନ୍ତି। ମୁଁ I really find him very attractive ଆଉ କ୍ୟୁଟ୍। ତ ମୁଁ ଚାହୁଁଛି କି ତାଙ୍କ ସାଙ୍ଗରେ କରେ। ନା, ମୁଁ କହିଲି ନା, ଆକ୍ସନ୍ ପାଇଁ ଅନୁଭବ ସାର୍ଙ୍କୁ, ରୋମାନ୍ସ ପାଇଁ ବାବୁଶାନ ସାର୍ଙ୍କୁ, କ୍ୟୁଟ୍। ନା ବାବା, ମୁଁ କହିପାରିବିନି। ମୋତେ ବହୁତ ଭଲ ଲାଗନ୍ତି ସମସ୍ତେ। ମୁଁ ଚାହେଁନି କି କାହା କିଏ ମୋ ଉପରେ ରାଗନ୍ତୁ ବୋଲି, ତ ମୁଁ କହିବିନି। ହଁ, ଏକା ସାଙ୍ଗରେ ମୁଁ ତିନି ଜଣଙ୍କ ସାଙ୍ଗରେ କରିବି।